କୋଣାର୍କର ରାମଚଣ୍ଡୀ ବେଳାଭୂମିରେ ଆଜିଠାରୁ ଆରମ୍ଭ ହୋଇଛି ପଞ୍ଚମ ଅନ୍ତର୍ଜାତୀୟ ଇଣ୍ଡିଆ ସର୍ଫ ଫେଷ୍ଟିଭାଲ। ଏଥିରେ ଭାଗ ନେଇଥିବା ଦେଶ ବିଦେଶର ପ୍ରତିଯୋଗୀ ନାନା ପ୍ରକାର ଦୁଃସାହସିକ ଜଳ କ୍ରୀଡ଼ା ଦେଖାଉଛନ୍ତି।
ନୀଳ ଢେଉରେ ମୌଜ, ନୀଳ ତରଙ୍ଗ ଉପରେ ଆଖି ଖୁସି ହୋଇଗଲା ଭଳି ଆକର୍ଷଣୀୟ କଳା କୌଶଳ। Stand-up paddle, skim board, surfing ଯୋଗ, ସି ସର୍ଫିଂ ଭଳି ସର୍ଫିଂର ବିଭିନ୍ନ ଦୁଃସାହସିକ ଜଳକ୍ରୀଡ଼ା। କୋଣାର୍କ ରାମଚଣ୍ଡୀ ବେଳାଭୂମିରେ ଅନ୍ତର୍ଜାତୀୟ ଇଣ୍ଡିଆ ସର୍ଫ ଫେଷ୍ଟିଭାଲ ଉଦ୍ଘାଟନୀ ଦିନର ଏ କିଛି ଝଲକ। ଏଭଳି ଆକର୍ଷଣୀୟ ଜଳକ୍ରୀଡ଼ା ଦେଖଣାହାରୀଙ୍କୁ ବି ତାଜୁବ କରୁଛି।
Skimboarding is a new sport in India for sure. People must learn it. It's a new thing that we introduce it here, and I hope that the people in India likes skimboarding.
I just first time here, and it was amazing how I get here, and I glad to see all of these people. It's very nice to see so different things here in one place.
ଆଜିଠୁ 3 ଦିନ ଧରି ଚାଲିବାକୁ ଥିବା ଏହି ସର୍ଫ ଫେଷ୍ଟିଭାଲକୁ ଉଦ୍ଘାଟନ କରିଛନ୍ତି ପୁରୀ ଏସ୍ପି ସାର୍ଥକ ଷଡ଼ଙ୍ଗୀ। ଏହି ଫେଷ୍ଟିଭାଲରେ ଭାରତ ସମେତ 15ଟି ଦେଶର 250 ଜଣ ପ୍ରତିଯୋଗୀ ଭାଗ ନେଇଛନ୍ତି। ଏମାନଙ୍କ ମଧ୍ୟରୁ 70 ଜଣ ଭାରତୀୟ ସର୍ଫର ଓ 30 ଜଣ ବିଦେଶୀ ସର୍ଫର।
ଏଇଟା ନିହାତି ଆମକୁ ଓଡ଼ିଶାକୁ ଗୋଟେ ଇଣ୍ଟରନ୍ୟାସନାଲ ମ୍ୟାପ୍ରେ ରଖିବ, ଯେହେତୁ people from Philippines, Argentina, other କଣ୍ଟ୍ରିଜରୁ ସବୁ, ଅଦର ମହାଦେଶରୁ ସବୁ ଆସିଛନ୍ତି। ତେଣୁ ମୁଁ ଭାବୁଛି this is a great initiative and ଏଇଟା ବୋଧେ ଫିଫ୍ଥ ଇୟର୍ ଯେଉଁ ହେଲା ଏଇଟା, it may continue and we may get more participation.
Rangers Adventure Foundation O surfing ୟୋଗିସ୍ର ମିଳିତ ସହଯୋଗରେ ଆୟୋଜିତ ଏହି ଫେଷ୍ଟିଭାଲ ଆସନ୍ତା 14 ତାରିଖରେ ଉଦ୍ଯାପିତ ହେବ। କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଟିଭି।